ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome to my channel Odia Moms Home and କିଚେନ୍କୁ। ତ ଆଜି ମୋର ପ୍ରଥମ ଦିନ, ତ ମୁଁ କିଛି ଭାବିଲି କି ପ୍ରଥମ ଦିନରେ କିଛି ମିଠା କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଛେନା ଖିରି କରିକିରି ସେୟାର କରୁଛି। ପ୍ରଥମେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମିଠା ହେଇଯିବା ଦରକାର। ତ ଛେନା ଖିରି ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ତ ୟା ପାଇଁ ମୁଁ ନେଇଛି କିଛି ଛେନା, ତା ସାଙ୍ଗରେ କିଛି ଚିନି। କ୍ଷୀରି ପାଇଁ ତ ନିହାତି ଚିନି ଦରକାର। ଆଉ ଇଏ କିଛି କର୍ଣ୍ଣଫ୍ଲୋର୍, ଇଏ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଇଏ ଲୁଣ, ଆଉ ଇଏ କାଜୁ ନେଇଛି ମୁଁ କିଛି, ଆଉ ଇଏ କ୍ଷୀର। କ୍ଷୀରକୁ ମୁଁ ପ୍ରଥମରୁ ଭଲ ଭାବରେ ଫୁଟେଇକିରି ଟିକେ ମାରିକି ରଖିଦେଇଛି। କ୍ଷୀର ଆପଣ ଆପଣଙ୍କ ହିସାବରେ ନେଇପାରିବେ, କ୍ୱାଣ୍ଟିଟି ଆପଣଙ୍କର ଯେତିକି ଦରକାର। ତ ମୁଁ ପ୍ରଥମେ ଦେଶୀ ଘିଅରେ କାଜୁକୁ ଟିକେ ଫ୍ରାଏ କରିନେବି, କାହିଁକିନା କଞ୍ଚା କାଜୁ ପକାଇଲେ କ୍ଷୀରିର ଟେଷ୍ଟ ଏତେ ଭଲ ଆସେନି। ତ ମୁଁ କାଜୁକୁ ଟିକେ ଫ୍ରାଏ କରି ନେଉଛି। ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ତାକୁ କାଢ଼ିଦେବି। ଆପଣ ଚାହିଁଲେ ବି କଞ୍ଚା ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଏଠି କାଜୁକୁ ଟିକେ ଫ୍ରାଏ କରି ନେଉଛି। ତ ଦେଖନ୍ତୁ, କାଜୁର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇ ଆମେ ସେଥିରେ କ୍ଷୀର ପକାଇଦେବା। ମୁଁ ଏଠି 500 ଗ୍ରାମ ଖଣ୍ଡେ କ୍ଷୀର ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ କ୍ଷୀରକୁ ଫୁଟେଇଦେବା ଭଲ ଭାବରେ। ତା ଦେହରେ ମୁଁ କିଛି ଚିନି ପକାଇ ଦେଉଛି। କ୍ଷୀର ସାଙ୍ଗରେ ଚିନି ଭଲ ଭାବରେ ମିଶିଯିବ। ତାପରେ କାଜୁକୁ ମୁଁ ପକାଇ ଦେଉଛି, କାହିଁକିନା କାଜୁ କ୍ଷୀର ସାଙ୍ଗରେ ଟିକେ ଫୁଟିଗଲେ ସିଝିଯିବ ଆଉ ଖାଇବାକୁ ସଫ୍ଟ ବି ଲାଗିବ। ତ ଦେଖନ୍ତୁ, କ୍ଷୀର ଆଉ କାଜୁର କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ବହୁତ ସହଜ ରେସିପିଟେ। ତାପରେ ମୁଁ କିଛି ଲୁଣ ଢାଳିଲି, ଲୁଣ ପକାଇଲି ଏଥିରେ। ଗୋଟେ ଚୁଟକି ଲୁଣ ଆପଣ ନେବେ, କାହିଁକିନା କୌଣସି ମିଠା ଜିନିଷରେ ଟିକେ ଲୁଣ ପକାଇଦେଲେ ତା'ର ଟେଷ୍ଟ ଆହୁରି ଭଲ ଆସେ। ତ ମୁଁ ଏଠି ଲୁଣ ଟିକେ ପକାଇ ଦେଇଛି। ତ ଏଇଟା ଗୋଟେ ବହୁତ ସହଜ ଆଇଟମ୍ ଆଉ ବହୁତ ସହଜରେ ଜଲ୍ଦି ଜଲ୍ଦି ହେଇଯାଏ। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କି ଆପଣଙ୍କୁ କେମିତି ଲାଗିଲା। ତ ଏବେ ମୁଁ ୟା ଦେହରେ ଛେନା ପକାଇ ଦେଉଛି। ଛେନା ସଫ୍ଟ ହେଲେ ଭଲ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ଷୀରିଟି ହେଇଯାଉଛି। ୟାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା କେତେ ସମୟ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆଗକୁ ମୋର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି ଆଉ ମୁଁ ଭାବିବି ଯେ ଆପଣମାନଙ୍କ ସପୋର୍ଟ ମୋତେ ମିଳିଗଲା, ତ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏବେ ମୁଁ କିଛି କ୍ଷୀର ନେଇଛି, ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ମିଶାଇ ଦେଲି ଆଉ ତାପରେ ମୁଁ କ୍ଷୀରିରେ ୟାକୁ ଢାଳିଦେବି। କ୍ଷୀରି ଆଉ ଟିକେ ଥିକ୍ ହେଇଯିବ, ତ ଭଲ ଲାଗିବ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ କଷ୍ଟାର୍ଡ଼ ପାଉଡ଼ର ବି ୟୁଜ୍ କରିପାରିବେ। ତ ଲାଷ୍ଟରେ ମୁଁ ଆଡ଼୍ କରିଦେଲି ଏଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ତ ଦେଖନ୍ତୁ, କ୍ଷୀରି ଆମର ଅଲମୋଷ୍ଟ ହେଇ ଆସିଲାଣି। ତାପରେ କିଛି ସମୟ ଆମେ ତାକୁ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ମୁଁ ଏବେ କ୍ଷୀରିକୁ ଗୋଟେ ବାଉଲରେ କାଢ଼ି ନେବି। ତ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ thank you, bye bye.